ଗଞ୍ଜେଇ ଜବତ, ମାଫିଆ ଫେରାର। ମନମୁଣ୍ଡା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବ୍ୟାପକ ଗଞ୍ଜେଇ ଜବତ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ମାଫିଆ ଫେରାର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅନ୍ତର୍ଗତ ବାରକୋଥଲି ଗ୍ରାମ ନିକଟରେ ଚଢ଼ାଉ କରିଥିଲା ପୋଲିସ। ଗଞ୍ଜେଇ ଚୋରା ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ଖବର ପାଇ ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରି ବ୍ୟାପକ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ପରିମାଣ 3 କ୍ୱିଣ୍ଟାଲ 85 କେଜି ହୋଇଥିବା ବେଳେ ଆନୁମାନିକ ମୂଲ୍ୟ 20,20,000 ବୋଲି ଜଣାପଡ଼ିଛି। ପୋଲିସକୁ ଦେଖି ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଥିବା ନେଇ ବୌଦ୍ଧ ଏସ୍ଡିପିଓ କୁଲଦୀପ ମୀନା ମନମୁଣ୍ଡା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ମନମୁଣ୍ଡା ଥାନାରେ 115/24ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଖୁବ୍ ଶୀଘ୍ର ବୌଦ୍ଧକୁ ଗଞ୍ଜେଇ ମୁକ୍ତ କରିବାକୁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଥିବା ଏସ୍ଡିପିଓ କୁଲଦୀପ ମୀନା କହିଛନ୍ତି।
ମନମୁଣ୍ଡା ଥାନା ଅନ୍ତର୍ଗତରେ ଖବର ମିଳିଲା ପରେ ବାରାକୋଥଲି ଜଙ୍ଗଲ ପାଖରେ ଆମର ପିଏସ୍ ଟିମ୍ ଯାଇଥିଲେ और ସେଠି ଜଙ୍ଗଲ ଭିତରେ ଲୁଚାଇକେ ଯେ ଆମର ବୁଦା ଲୁଚାଇକେ 3 କୁଇଣ୍ଟାଲ 85 କେଜି ଗାଞ୍ଜା ଜବତ କରିଲା। ଗୋଟେ ମନମୁଣ୍ଡା ଥାନାରେ ଏକ କେସ୍ ରଜିଷ୍ଟର ହେଇଛି, ଇନଭେଷ୍ଟିଗେସନ ଏବେ ଚାଲିଛି। ଇନଭେଷ୍ଟିଗେସନ ସରିଗଲା ପରେ ଆଉ କିଛି ତଥ୍ୟ ଜାଣିଲା ପରେ ଆପଣଙ୍କୁ ବି ଜଣାଇ ଦିଆଯିବ। ଏମିତି ଠିକ ଏବେ ଇନଭେଷ୍ଟିଗେସନ ଚାଲିଛି और अक्यूज्ड जो है अभी तक हमारे ये मनमुंडा थाना रे यही वर्ष रे तीन अक्यूज्ड हम लोग पकड़े हैं और बाकी भी यही केस रे भी और ଗାଡ଼ି କିଛି ନାହିଁ, मतलब ये ଡମ୍ପ ଥିଲେ ତ ଗାଡ଼ି ନଥିଲେ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।